ଜ୍ୟାମିତି ଓ ମୌଳିକ ଧାରଣାର ପ୍ରଶ୍ନୋତ୍ତରୀ ଆଲୋଚନାରେ ଆମେ ଆଜି ପହଞ୍ଚିଛେ। ଏଇଟା last part of first chapter ଆମର ଜ୍ୟାମିତି, ଅଷ୍ଟମ ଶ୍ରେଣୀ ଜ୍ୟାମିତିର କ୍ୱେଶ୍ଚିନ୍ ଗୁଡ଼ିକ ମୁଁ କେତୋଟି ଭାଗରେ ବିଭକ୍ତ କରିଛି। ଲଙ୍ଗ କ୍ୱେଶ୍ଚିନ୍ ମୁଁ ଏଠି ଡିସ୍କସନ କରୁନାହିଁ, ମୁଁ କେବଳ ଅବଜେକ୍ଟିଭ ଆଉ ସବଜେକ୍ଟିଭ, ଅବଜେକ୍ଟିଭ ଏବଂ ସର୍ଟ କ୍ୱେଶ୍ଚିନ୍ କେତେଟା ଡିସ୍କସନ କରୁଛି, ଯୋଉଟା ତୁମକୁ ମୁଁ ଭାବୁଛି ବହୁତ ସାହାଯ୍ୟ କରିବ ଯେତେବେଳେ ତୁମକୁ ହାଫ ଇୟରଲି ତୁମର ଆସିବ ସେଇ କ୍ୱେଶ୍ଚିନ୍ ଗୁଡ଼ିକ। ଏଗୁଡ଼ିକ ପ୍ରୋବେବଲ କ୍ୱେଶ୍ଚିନ୍ ଯୋଉଗୁଡ଼ିକ ପଡ଼ିପାରେ, ସେଥିପାଇଁ ଏଗୁଡ଼ିକ ଏଠି ଲେଖିଛି। ସବୁ 1 ମାର୍କସ। ସୋ ଏଠି ଛଅଟା କ୍ୱେଶ୍ଚିନ୍ ଅଛି, 1 ଇଣ୍ଟୁ 6 ହବ। ସୋ ଫର୍ଷ୍ଟ କ୍ୱେଶ୍ଚିନ୍, ଗୋଟିଏ କୋଣର ବାହୁ ଦ୍ୱୟର ଡ୍ୟାଶ ଛେଦବିନ୍ଦୁ ଅଛି। କେତୋଟି ଛେଦବିନ୍ଦୁ ଅଛି? 0 ନା 1? ଗୋଟିଏ କୋଣର ବାହୁ ଦ୍ୱୟର କେତୋଟି ଛେଦବିନ୍ଦୁ ଅଛି? ଆନ୍ସରଟି ଏଠି 1 ହବ, ମୁଁ ତୁମକୁ କହିଦେଉଛି। ସେକେଣ୍ଡ କ୍ୱେଶ୍ଚିନ୍, ଗୋଟିଏ କୋଣର ବାହୁ ଦ୍ୱୟର ଛେଦବିନ୍ଦୁକୁ କେଉଁ କଣ କହନ୍ତି? ତାକୁ କୁହନ୍ତି ଶୀର୍ଷ ବିନ୍ଦୁ। ସେଇଟା ତୁମେମାନେ ଜାଣିଛ, ତେଣୁ ଏଇଟା କହିବା ଦରକାର ବି ନାହିଁ। ଥର୍ଡ ହଉଛି ପାଇ ରେଡିଆନ କେତେ ଡିଗ୍ରୀ? ପାଇ ରେଡିଆନ ହଉଛି 180 ଡିଗ୍ରୀ। ଆଣ୍ଡ ମୁଁ ଏଇଟା ଡିସ୍କସନ ବି କରିଥିଲି। ଆମେ ଯେତେବେଳେ ବୁକ୍ସ ରାପିଡର ପ୍ଲାଟଫର୍ମରେ ଯେତେବେଳେ ଆମେ ପଢୁଛେ, ୟୁଟ୍ୟୁବ ଥ୍ରୁରେ ତୁମେ ପଢୁଛ, ସବୁ ଗୁଡ଼ିକ ପାର୍ଟ ପାର୍ଟ କରିକି ତୁମକୁ ପାର୍ଟ ପରେ ପାର୍ଟ, ପାର୍ଟ ପରେ ପାର୍ଟ ଦିଆଯାଇଛି, ତ ନିଶ୍ଚୟ ଦେଖିବ, ସେଇଥିରେ ମୁଁ ଡିସ୍କସନ କରିଛି। Fourth question is 1 degree equals to dash minute. It is 60 minute. ବହିରେ ବି ଦିଆଯାଇଛି, ଏଗେନ୍ ଆମେ ଭିଡିଓରେ ବି ଡିସ୍କସନ କରିଛେ ଆମର ପ୍ରିଭିୟସ ଭିଡିଓ ଗୁଡାକରେ, ସେଗୁଡ଼ିକୁ ରେଫର କରିପାରିବ। ଫିଫ୍ଥ କ୍ୱେଶ୍ଚିନ୍, ପାଇର ଆସନ୍ନ ମାନ କେତେ? ପାଇର ଆସନ୍ନ ମାନ ହଉଛି 1.342 ଲେଖା ହବ ଏଠି। ଏଇଟା ମୁଁ ଭାବୁଛି ତୁମମାନଙ୍କୁ ଆସିବ। ସିକ୍ସ କ୍ୱେଶ୍ଚିନ୍, ଏକ୍ସ ଡିଗ୍ରୀ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? ସନ୍ନିହିତ ପରିପୂରକ ଯୋଉଠି ଦବ, ତାମାନେ କୋଣର ସମଷ୍ଟି ନିଶ୍ଚୟ 180 ଡିଗ୍ରୀ ହେଉଥିବ ଦିଟାକୁ କୋଣ ମିଶିକି। ଯଦି ଗୋଟେ କୋଣର ପରିମାଣ ଏକ୍ସ ଡିଗ୍ରୀ ହେଲା, ତେବେ ସନ୍ନିହିତ ପରିପୂରକ କୋଣର ପରିମାଣ ହେବ 180 degree minus x degree. ମୁଁ ଆଶା କରୁଛି କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ନିଜ କପିରେ ବି ଲେଖିଦବ। ଗୋଟିଏ କୋଣର ବାହୁଦ୍ୱୟର କେତୋଟି ଛେଦବିନ୍ଦୁ ଥାଏ? ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କଣ କୁହନ୍ତି? ପାଇ ରେଡିଆନ କେତେ ଡିଗ୍ରୀ? 1 ଡିଗ୍ରୀ କେତେ ମିନିଟ? ପାଇର ଆସନ୍ନ ମାନ କେତେ? ଏକ୍ସ ଡିଗ୍ରୀ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? ଏଇଟା ତୁମର ଗଲା ଅବଜେକ୍ଟିଭ କେତେଟା କ୍ୱେଶ୍ଚିନ୍। ସର୍ଟ କ୍ୱେଶ୍ଚିନ୍ କେତେଟା ବି ଏଠି ଲେଖିଛି, ସେଗୁଡ଼ିକ ସଲ୍ଭ କରିନାହିଁ, କିନ୍ତୁ ଆଶା କରୁଛି ଏଇଟା ନିଶ୍ଚୟ ତୁମ ଏଇ ଭିଡିଓଟି ତୁମକୁ ଅପଲୋଡ ଯେତେବେଳେ ମୁଁ କଲି, ମୁଁ ଚିନ୍ତା କଲି ଏଇ କ୍ୱେଶ୍ଚିନ୍ ଗୁଡ଼ିକ ପସିବଲ ବୋଲି ଏଠି ତୁମକୁ ଦେଲେ ତୁମେମାନେ ନିଶ୍ଚୟ ନୋଟ କପିରେ ଟ୍ରାଏ କରିବ। ବଟ୍ ମୁଁ ତୁମକୁ ଏଠି ହିଣ୍ଟ ଦେଇଦେବି, ଏଠି ପ୍ରାୟ ସବୁ କ୍ୱେଶ୍ଚିନ୍ 2 ମାର୍କସରେ ଆସିବ। ଧର ଏଇଟା 2 ଇଣ୍ଟୁ 3 ହେଇଗଲା, ମୁଁ ତିନିଟା କ୍ୱେଶ୍ଚିନ୍ ଏଠି ଲେଖିଛି। ଏକ ସମତଳରେ ଅଙ୍କିତ କୋଣ ABC ଉକ୍ତ ସମତଳକୁ କେତୋଟି ଉପସେଟରେ ବିଭକ୍ତ କରେ? ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ବି ମୁଁ ପଢେଇଛି। କୋଉଠି? ଉତ୍ତଳ ସେଟରେ ପଢେଇଛି। କୋଉଟାକୁ ଉତ୍ତଳ ସେଟ୍ କୁହାଯିବ, କୋଉଟାକୁ ଉତ୍ତଳ ସେଟ୍ କୁହାଯିବ ନାହିଁ, ଅନ୍ତର୍ଦେଶ କଣ, ବହିର୍ଦେଶ କଣ ଗୋଟେ କୋଣର, ସେସବୁ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିଥିଲେ। ବର୍ତ୍ତମାନ ମୁଁ ଯଦି ଗୋଟିଏ କୋଣ କରୁଛି ABC, ଯୋଉଟା କି ଆମେ ଏଇ ସମତଳ, ଧର ଆମର ଏଇ ଯୋଉ ଏରିଆଟି ତୁମକୁ ଦେଖାଯାଉଛି ବା ମୁଁ ଲେଖିଛି, ସେଇ ଏରିଆରେ ଗୋଟିଏ କୋଣ ଆମେ କଲେ। ବର୍ତ୍ତମାନ ଏଇଟା କେତୋଟି ସମତଳରେ ବିଭକ୍ତ ହେଲା, ତୁମେ ମାନେ ନିଶ୍ଚୟ କହିପାରିବ ମୁଁ ଆଶା କରୁଛି। ଗୋଟିଏ ତ ହଉଛି ଅନ୍ତର୍ଦେଶ, ଗୋଟିଏ ତ ହଉଛି ବହିର୍ଦେଶ, ଆଉ ଶୂନ୍ୟ ସେଟ୍ ପ୍ରତି ସେଟ୍ର ଗୋଟିଏ ଉପସେଟ୍। ଏଇଭଳି ଭାବେ ତୁମେ ଯଦି ନବ, ଏ ରେଖା ଉପରିସ୍ଥ ବିନ୍ଦୁ ଗୁଡାକ ତ ନିଆଯାଉ ନାହିଁ, ସେଟା ନା ଅନ୍ତର୍ଦେଶରେ ଯିବ ନା ବହିର୍ଦେଶରେ ଯିବ, ସେଇଟା ହଉଛି କେବଳ ରେଖା ଉପରିସ୍ଥ ବିନ୍ଦୁ। ଫାଇ ସେଟ୍ଟି ସବୁ ସେଟ୍ର ଉପସେଟ୍। ତେଣୁ ତୁମକୁ ଯଦି ପଚରାଯିବ, ଏକ ସମତଳରେ ଅଙ୍କିତ କୌଣସି ଗୋଟିଏ କୋଣ ABC ଉକ୍ତ ସମତଳକୁ କେତୋଟି ଉପସେଟରେ ବିଭକ୍ତ କରନ୍ତି, ସେମାନଙ୍କର ନାମ ଲେଖ। ନାମରେ କଣ ଲେଖିବ? ଗୋଟିଏ ହଉଛି ABC ର ଅନ୍ତର୍ଦେଶ, ଗୋଟିଏ ହଉଛି ABC କୋଣର ବହିର୍ଦେଶ, ଆଉ ଗୋଟିଏ ହଉଛି ଶୂନ୍ୟ ସେଟ୍। ଏହିଭଳି ତିନୋଟି ସେଟ୍ରେ ବିଭକ୍ତ ହୋଇପାରିବ ସମତଳଟି। ସେକେଣ୍ଡ କ୍ୱେଶ୍ଚିନ୍ ହଉଛି, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣ ସାଙ୍ଗେ ସମାନ, ତେବେ କୋଣଟିର ପରିମାଣ କେତେ? ବର୍ତ୍ତମାନ ତମକୁ ଏଇଠି କହି ରଖୁଛି, ଆମର ଫର୍ମୁଲା ଥିଲା ଅନୁପୂରକ କୋଣ ଥିଲେ କଣ ହବ? 90 ମାଇନସ ଏକ୍ସ ବୋଲି ଧରାଯିବ। 90 ମାଇନସ ଏକ୍ସ ବୋଲି ଧରାଯିବ। ତେଣୁ ଗୋଟେ ଯଦି ଆମର ନେଲେ ଯେ ଗୋଟିଏ କୋଣ ହଉଛି ଏକ୍ସ ଡିଗ୍ରୀ, ତେବେ ଅନୁପୂରକ କୋଣଟି ହବ 90 ଡିଗ୍ରୀ ମାଇନସ ଏକ୍ସ। ତେଣୁ ଦିଟା ଯାକ ମିଶିକି ଯଦି ଆମେ ଦିଟା ଯାକ ସମାନ ହଉଛି, ତାମାନେ ତମେ ଦିଟାକୁ ଇକ୍ୱେଟ କରିବ, x equals to 90 minus x। ସେଥିରୁ ତୁମେ ପାଇଯିବ ଯେ କେତେ ହବ ଆନ୍ସରଟି। ସେମିତି ଥର୍ଡ କ୍ୱେଶ୍ଚିନ୍ କୁ ଯିବା। ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 କମ। ଫାର୍ଷ୍ଟ କଥା ହଉଛି କୋଣଟିକୁ ଏକ୍ସ ଧରିବ, ପରିପୂରକ କୋଣ ହବା କଥା 180 degree minus x।
କିନ୍ତୁ ସେଇଟାକୁ ସେ କହୁଛି ସେହି କୋଣର 3 ଗୁଣରୁ 20 କମ। ସୋ ସେଇଟାକୁ ଇକ୍ୱେଟ ତୁମେ କରିପାରିବ। ଏଇ ମୁଁ ଭାବୁଛି ଏଇ କୋଶ୍ଚିନ୍ଟିକୁ ବିସ୍ତୃତ ରୂପେ ଆଲୋଚନା କରିଦେଲେ ତୁମମାନଙ୍କ ପାଇଁ ସୁବିଧା ରହିବ। ତ କୋଶ୍ଚିନ୍ 3ଟା ମୁଁ ସଲ୍ଭ କରୁଛି। ମୁଁ ଆଶା କରୁଛି ତୁମେ କୋଶ୍ଚିନ୍ଟି ଲେଖି ସାରିବ। ଗୋଟିଏ କୋଣର ପରିମାଣ ତାର ସନ୍ନିହିତ ପରିପୂରକ କୋଣର ପରିମାଣର 3 ଗୁଣରୁ 20 କମ। କୋଶ୍ଚିନ୍ଟି ଆଉଥରେ ପଢିଦବା। ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 କମ, ତାର ପରିମାଣ ନିର୍ଣ୍ଣୟ କର। କାହାର? କୋଣର ପରିମାଣ ନିର୍ଣ୍ଣୟ କର। ତ ଏଇଟା କିପରି କରିବା? ମନେକର କୋଣଟି ହଉଛି ଏକ୍ସ ଡିଗ୍ରୀ, ପରିପୂରକ କୋଣଟି କେତେ ହବା କଥା? ପରିପୂରକ କୋଣଟି ହବା କଥା 180 degree minus x degree. ବର୍ତ୍ତମାନ ସେ କହୁଛି ପରିପୂରକର ପରିମାଣ ହଉଛି 3x, ଯୋଉ କୋଣଟି ତୁମେ ନେଇଛ ତାର 3 ଗୁଣରୁ 20 କମ। 3x minus 20 degree ହଉଛି ତୁମର ପରିପୂରକ କୋଣଟି। ଏଟା ଫାର୍ଷ୍ଟ ଇକ୍ୱେସନ। କୋଣଟିକୁ ଆମେ x ଧରିଲେ, ପରିପୂରକ କୋଣଟିକୁ ଆମେ ଧରିଲେ 180 degree minus x degree. ବର୍ତ୍ତମାନ କ୍ୱେଶ୍ଚିନ୍ ଅନୁସାରେ ପରିପୂରକ କୋଣଟି ହଉଛି x ର 3 ଗୁଣରୁ 20 କମ। ସେଇଟାକୁ ଆମେ ଲେଖିଦେଲେ ବୀଜଗାଣିତିକ ପରିପ୍ରକାଶ ଅନୁସାରେ ଏବଂ ତାକୁ ଇକ୍ୱେଟ କରିଦେଲେ ଆମେ 180 ଡିଗ୍ରୀ ମାଇନସ x ରୁ, ଯୋଉଟା କି ପରିପୂରକ କୋଣର ଆକ୍ଚୁଆଲ ଫର୍ମୁଲା। ତ ଇକ୍ୱେଟ କରିସାରିଲା ପରେ ଆମେ କଣ କରିବା? ସଦୃଶ ପଦ ଗୁଡିକ ଏକାଠି କରିବା। ତେଣୁ 3x ଏପଟେ ଅଛି, ଏପଟକୁ x ନେଇ ଆସିଲେ ଏଇଟା ମାଇନସ ଟା ଏପଟକୁ ଆସିଲେ ପ୍ଲସ ହେଇଯିବ। 3x plus x equals to 180 degree. 20 ଟା ମାଇନସ ଅଛି, ଏପଟକୁ ଆଣିଲେ ପ୍ଲସ ହେଇଯିବ। ତାପରେ ଆମେ ଏଇଟାକୁ ଆଡ କରିଦେବା। 4x equals to 200 degree. ତାହେଲେ x ଟି କେତେ ହେଲା? 200 degree divided by 4 ହଉଛି 50 ଡିଗ୍ରୀ। ତାହେଲେ 180 minus x ହଉଛି 180 minus 50 equals to 130 degree. So ଦିଟାକ କୋଣର ପରିମାଣ ତୁମେ ପାଇଲ। ଗୋଟିଏ ପାଇଲ, x ପାଇଲ, x ରୁ ତୁମେ ତାର ପରିପୂରକ କୋଣଟିର ଆନ୍ସର ବି ପାଇପାରିଲ। ଏଇଟା ତୁମକୁ ଯେତେବେଳେ କ୍ୱେଶ୍ଚିନ୍ ଟି ପଢୁଛ, ତୁମକୁ ବହୁତ ଡିଫିକଲ୍ଟ ଲାଗୁଥାଇପାରେ। କ୍ୱେଶ୍ଚିନ୍ ଟି ଯେତେବେଳେ ଆମେ ପଢୁଛେ ଯେ ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ଠାରୁ 3 ଗୁଣରୁ 20 କମ, ଯେତେବେଳେ ଏଇଟା ଆମେ ଜାଣିଦେଲେ, ଫାର୍ଷ୍ଟ ତ ଆମେ x ନବା। X ନେଇକି ତାର 3x minus 20 ହଉଛି ପରିପୂରକ କୋଣ ବୋଲି ଧରିଦେବା, ଯେମିତି ମୁଁ ଏଠି ସଲ୍ଭ କରିଛି। କିନ୍ତୁ ଆକ୍ଚୁଆଲ ଫର୍ମୁଲା ହଉଛି ପରିପୂରକ କୋଣର ଦିଟାକ ମିଶିକି 180 ଡିଗ୍ରୀ ହବା କଥା। ତ ଗୋଟେ କୋଣ x ହେଲେ ଆର କୋଣଟି ହବ 180 degree minus x. So ଦିଟାକୁ ଇକ୍ୱେଟ କଲା ପରେ ଆମର ମନକୁ ମନ ଆନ୍ସର ବାହାରି ଆସିଲା। ସୋ ମୁଁ ଚିନ୍ତା କରୁଛି ଯେ ଏଇଟା ତୁମକୁ ବହୁତ ସୁବିଧା ହେଇଥିବ ଆଉ ତୁମେ ମାନେ ବୁଝିପାରୁଥିବ ଯେ ମୁଁ କାହିଁକି ଏଇଟା କହିଛି। ତ ତୁମେ ସବୁବେଳେ ମନେ ରଖିବ, ଏଭଳି କରିବାକୁ ଚେଷ୍ଟା କରିବ। ମୁଁ ପୁଣି ତ୍ରିଭୁଜ ନେଇକି ଚାପ୍ଟର ନେଇକି ଆସିବି। Till then, have good day, take care.